ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ନଡ଼ିଆ ବଟା ଦେଇକି କଙ୍କଡ଼ା ତରକାରୀ ବନେଇବା। ତ ଆଗରୁ ଏଠି ମୁଁ କଙ୍କଡ଼ାକୁ ଭଲସେ ଧୋଇକି କ୍ଲିନ୍ କରିନେଇଛି ଆଉ ସେଥିରେ ଲୁଣ ହଳଦୀ ପକାଇକି ଅଧଘଣ୍ଟା ହେବ ତାକୁ କଭର୍ କରିକି ଛାଡ଼ି ନେଇଥିଲି। ଏଠି ମୁଁ ନେଇଛି 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ। ଆଳୁକୁ ମଧ୍ୟ ଏଠି ମୁଁ ପୁରାପୁରି ଭଲସେ ଭାଜିକି ରଖିନେଇଛି। ଏଠି ମୁଁ ଆଳୁକୁ 90% କୁକ୍ କରିନେଇଛି। ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ। ଏଠି ମୁଁ ନଡ଼ିଆକୁ ଏଇଭଳିଆ ଖଣ୍ଡ ଖଣ୍ଡ ଆକାରରେ କାଟିକି ନେଇଛି, ଯେଉଁଟାକି ଆମେ ଗ୍ରାଇଣ୍ଡ କରିବା। ଆପଣ ଚାହିଁଲେ ଆକୁ କୋରେଇକି ମଧ୍ୟ ନେଇପାରିବେ। ତା ସହିତ ଏଠି ମୁଁ ନେଇଯାଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଆଉ ଗୋଟେ ଟମାଟୋ ନେଇଛି। ଆଉ ଆମେ ଯେଉଁ ମସଲା ପ୍ରସ୍ତୁତ କରିବା, ତ ତା ପାଇଁକା ଏଠି ମୁଁ ନେଇଛି ଗୋଟେ କୋଲା ରସୁଣ, 3ଟା ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ ନେଇଛି। ଆଉ ତା ସହିତ ଏଠି ମୁଁ ନେଇଯାଇଛି ଗୋଟେ ଚାମଚ ଜିରା। ଆଉ ସବୁ ଜିନିଷକୁ ମୁଁ ପାଖାପାଖି ହେବ 20ରୁ 25 ମିନିଟ୍ ପାଣିରେ ଭିଜେଇକି ରଖିଦେଇଥିଲି। ତ ପ୍ରଥମେ ଚାଲନ୍ତୁ ଆମେ କଙ୍କଡ଼ାକୁ ଭାଜିବା। ଆଉ ଏଠି ଆମେ ନେଇଯାଇଛେ ଅଳ୍ପ କିଛି ଭୃସଙ୍ଗ ପତ୍ରକୁ। ତ ଭୃସଙ୍ଗ ପତ୍ର ଏଥିରେ ଆମେ ପକାଇବା ଦ୍ୱାରା ଫ୍ଲେଭରଟା ବହୁତ ଭଲ ଆସିବ। ତ ଏବେ ଚାଲନ୍ତୁ ଆମେ ପ୍ରଥମେ କଙ୍କଡ଼ାକୁ ଭାଜି ନେବା। ତ ଏଇଠି ମୁଁ ସେମ୍ କରେଇ ନେଇଛି, ଯେଉଁ କରେଇରେ ଆମେ ଆଳୁକୁ ଭାଜିଥିଲେ ସେଥିରେ ଅଳ୍ପ ଟିକେ ତେଲ ରହିଯାଇଛି, ସେଇ ତେଲରେ ହିଁ ଆମେ କଙ୍କଡ଼ାକୁ ଭାଜିବା। ତ ଏଇଠି ଆମର କଙ୍କଡ଼ା ଭାଜିବା ପାଇଁକା ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଲାଗିବ। ତ 5 ମିନିଟ୍ ପାଇଁ ଆକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଛାଡ଼ି ନେଉଛି। ତ ଯେଉଁ ସମୟ ଭିତରେ ଆମର କଙ୍କଡ଼ାଟି ଭାଜି ହେଉଛି, ଚାଲନ୍ତୁ ସେଇ ସମୟ ଭିତରେ ଆମେ ମସଲାକୁ ରେଡ଼ି କରିନେବା। ତ ଏଠି ମୁଁ ଗୋଟେ ଛୋଟ ମିକ୍ସିଂ ଜାର୍କୁ ନେଇଯାଇଛି, ଯେଉଁଥିରେ କି ଦେଇଦେଇଛି ସବୁ ନଡ଼ିଆକୁ। ତ ବାକି ସବୁ ଜିନିଷକୁ ମୁଁ ମିକ୍ସିଂ ଜାର୍ରେ ଦେଇଦେଇଛି। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିବା ଆଉ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଦେଇଦେବା। ଏବେ ଆକୁ ଆମେ ପୁରାପୁରି ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଏଇଟା ଏଠି ଆମର ମିଡ଼ିୟମ୍ ଫ୍ଲେମ୍ରେ ରହିବା ହେଇଯାଇଛି 5 ମିନିଟ୍। ମଝିରେ ମୁଁ ଆକୁ ଗୋଟେ ଥର କଭରକୁ ଖୋଲିକି ଚେକ୍ କରିଥିଲି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଲୋ କରିନେଇଛି। ଆଉ ଯେଉଁ କଙ୍କଡ଼ା ଗୁଡ଼ିକ ଆମର ଟିକେ ବଡ଼ ସାଇଜ୍ ଥିଲା, ତାକୁ ମୁଁ ଏଇଭଳିକା ଦୁଇ ଖଣ୍ଡ କରିନେଇଛି। ଏବେ ଆମର କଙ୍କଡ଼ାଟି ପୁରାପୁରି ଭଲସେ ସିଝିଗଲାଣି। ତ ଏବେ ଆକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଏଇଠି ମୁଁ ସବୁ କଙ୍କଡ଼ାକୁ କାଢ଼ି ନେଇଛି ଆଉ କରେଇକୁ ଏଠି ଭଲସେ କ୍ଲିନ୍ କରିନେଇଛି। ଏବେ ଏଥିରେ ଆମେ ତେଲକୁ ଦେବା ରିଫାଇନ୍ ତେଲ। ପ୍ରଥମେ ଏଥିରେ ମୁଁ ଦେଉଛି ଗୋଟେ ଚାମଚ ସୋରିଷକୁ। ସୋରିଷଟି ଆମର ଟିକେ ଫୁଟି ଆସିଲେ ସେଥିରେ ଆମେ ଦେବା ପିଆଜକୁ। ପିଆଜଟି ବି ଆମର ଅଳ୍ପ ଟିକେ ଭାଜି ହେଇ ଆସିଲାଣି। ତ ଏବେ ଏଥିରେ ମୁଁ ଦେଇଦେଉଛି କିଛି ଭୃସଙ୍ଗ ପତ୍ରକୁ। ପିଆଜକୁ ଭାଜିବା ଏଠି ଆମର ହେଇଯାଇଛି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍। ଏବେ ଏଠି ମୁଁ ଦେଇଦେଉଛି ଟମାଟୋକୁ। ଟମାଟୋକୁ ଦେଇକି ଆକୁ ଆମେ ଭଲସେ ଭାଜିବା। ତ ଏଠି ଆମର ଟମାଟୋ ପୁରା ସଫ୍ଟ ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ମସଲା ବଟାକୁ ଆଉ ସବୁ ଜିନିଷକୁ ଭଲସେ ମିକ୍ସ କରିବା। ସ୍ୱାଦ ଅନୁସାରେ ଲୁଣକୁ ଏବେ ଏଥିରେ ମୁଁ ଦେଇଦେଉଛି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ କଷିବା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଏଥିରେ ଆମେ ପାଣିକୁ ଦେଇଦେବା। ତ ଏଇଟା ଏଠି ଆମର କଷିବା ହେଇଯାଇଛି 2 ମିନିଟ୍। ଏବେ ଏଥିରେ ମୁଁ ଆଳୁକୁ ଦେଇକି ଆଉ 2 ମିନିଟ୍ ପର୍ଯ୍ୟନ୍ତ କଷିବି। ତାପରେ ଏଥିରେ ଆମେ ପାଣିକୁ ଆଡ଼୍ କରିନେବା। ଆଉ ଯେଉଁ ମସଲା ବାଟିଥିଲେ, ମିକ୍ସିଂ ଜାର୍ରେ କିଛି ପାଣି ରହିଯାଇଥିଲା, ତ ସେଥିରେ ମୁଁ ଆଉ ଟିକେ ପାଣିକୁ ଆଡ଼୍ କରିନେଇଥିଲି। ସେଇ ପାଣିକୁ ଏବେ ଏଥିରେ ଆମେ ଦେବି। ତ ତରକାରୀ ବନେଇବା ପାଇଁ ଆମର ଯେତିକି ପାଣି ଦରକାର, ସେଇ ହିସାବରେ ଏଥିରେ ମୁଁ ପାଣିକୁ ଦେଇଦେଉଛି। ପାଖାପାଖି ଏଥିରେ ମୁଁ ଦେଉଛି 2 ଗ୍ଲାସ୍ ପାଣିକୁ। ଗୋଟେ ଫୁଟା ଆସିବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସ୍ ଫ୍ଲେମ୍କୁ ପୁରାପୁରି ଲୋ କରିନେବା। ତ ଏବେ ଏଇଟା ଆମର ଗୋଟେ ଫୁଟା ଆସିଗଲାଣି। ଆମେ ଯେଉଁ ଭାଜିକି ରଖିଛେ କଙ୍କଡ଼ା ସବୁକୁ ଏବେ ଏଥିରେ ଆମେ ଦେଇଦେବା। ସବୁ ଜିନିଷକୁ ବି ଆମେ ଭଲସେ ମିକ୍ସ କରିବା। ତ ଏବେ ଆକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତ ଏବେ ଏଇଟା ଆମର ଏଠି ହେଇକି ପୁରା ରେଡ଼ି ହେଇଗଲାଣି। ଆଳୁ ମଧ୍ୟ ଏଠି ଆମର ପୁରାପୁରି ବଢ଼ିଆ ସେ ସିଝି ଯାଇଛି। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି। ଏଇଟା ଉଷୁନା ଭାତ ସହିତ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ।